ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ଘୁଙ୍ଗୁଡ଼ି ମାରିବାର ଘରୋଇ ଉପଚାର ବିଷୟରେ। ହଁ ଫ୍ରେଣ୍ଡସ୍, ଏମିତି ତ ଘୁଙ୍ଗୁଡ଼ି ମାରିବାକୁ ସମସ୍ତେ ସାଧାରଣ କଥା ବୋଲି ଭାବନ୍ତି, ହେଲେ ଏହା ଜମାରୁ ବି ସାଧାରଣ ଘଟଣା ନୁହେଁ। ଘୁଙ୍ଗୁଡ଼ି ମାରିବା ଦ୍ୱାରା ମଧ୍ୟ ଆମ ଶରୀରରେ ବହୁତ କ୍ଷତି ହୋଇଥାଏ। ଏମିତି ବି ଫ୍ରେଣ୍ଡସ୍, ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ତାଙ୍କ ପାଖରେ କେହି ଶୋଇପାରନ୍ତି ନାହିଁ, ଯାହାଫଳରେ କି ସେ ଅନ୍ୟମାନଙ୍କୁ ଶୋଇବାରେ ମଧ୍ୟ କଷ୍ଟ ଦେଇଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, କିପରି ଘରୋଇ ଉପାୟରେ ଅତି ସହଜ ଭାବେ ଘୁଙ୍ଗୁଡ଼ି ମାରିବାକୁ ଦୂର କରିବା। ହେଲେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଚ୍ୟାନେଲ ସ୍ମାର୍ଟଟେକ୍ ଓଡ଼ିଆ, ଯେଉଁଥିରେ କି ମୁଁ ଦେଖାଉଛି କେଉଁ ସବୁ ନ୍ୟୁ ଗ୍ୟାଜେଟ୍ସ ମାର୍କେଟକୁ ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ଏହା ଆପଣ ଅତି ସହଜ ଭାବେ ୟୁଜ୍ କରିପାରିବେ। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମଧ୍ୟ ନୂଆ ଗ୍ୟାଜେଟ୍ସ ବିଷୟରେ ଜାଣିପାରିବେ। ସ୍ମାର୍ଟଟେକ୍ ଓଡ଼ିଆର ଲିଙ୍କ ମୁଁ ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି, ଭୁଲିବେ ନାହିଁ ଫ୍ରେଣ୍ଡସ୍। ଆପଣ ସ୍ମାର୍ଟଟେକ୍ ଓଡ଼ିଆକୁ ମଧ୍ୟ ଦେଖନ୍ତୁ ଏବଂ ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ହେଲେ ପ୍ରଥମେ ଜାଣିବା ଘୁଙ୍ଗୁଡ଼ି ଆମେ କ'ଣ ପାଇଁ ମାରିଥାଉ। ଯଦି ଆମର ଶ୍ୱାସକ୍ରିୟାରେ କୌଣସି ପ୍ରକାରର ଅସୁବିଧା ଥାଏ, ତାହେଲେ ଆମେ ଘୁଙ୍ଗୁଡ଼ି ମାରିଥାଉ, କିମ୍ବା ସବୁବେଳେ ଗୋଟେ ମୁଦ୍ରାରେ ଶୋଇଲେ ମଧ୍ୟ ଆମେ ଘୁଙ୍ଗୁଡ଼ି ମାରିଥାଉ। ଥଣ୍ଡା ହୋଇଥିଲେ ମଧ୍ୟ ଆମେ ଘୁଙ୍ଗୁଡ଼ି ମାରୁ। ଅଧିକ ମୋଟା ଲୋକମାନେ ମଧ୍ୟ ଘୁଙ୍ଗୁଡ଼ି ମାରନ୍ତି। ଥଣ୍ଡା ଦିନରେ ମଧ୍ୟ ଅନେକ ଲୋକମାନେ ଘୁଙ୍ଗୁଡ଼ି ମାରନ୍ତି। ଅଧିକା ସ୍ମୋକିଂ କିମ୍ବା ଡ୍ରିଙ୍କସ୍ କରୁଥିବା ଲୋକମାନେ ମଧ୍ୟ ଘୁଙ୍ଗୁଡ଼ି ମାରନ୍ତି। କୌଣସି ପ୍ରକାରର ତଣ୍ଟିର ଇନଫେକ୍ସନ୍ ହେଲେ ମଧ୍ୟ ଆମେ ଘୁଙ୍ଗୁଡ଼ି ମାରିଥାଉ। ଏହା ତ ଥିଲା ଘୁଙ୍ଗୁଡ଼ି ମାରିବାର କାରଣ। ତାହେଲେ ଏବେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, କିପରି ଆମେ ଘୁଙ୍ଗୁଡ଼ି ଦୋଷକୁ ଦୂର କରିବା। ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଗୋଟେ ମୁଦ୍ରାରେ ନ ଶୋଇ ବାରମ୍ବାର କଡ଼ ବଦଳାଇଲେ ଆପଣଙ୍କ ଘୁଙ୍ଗୁଡ଼ି ଦୋଷ ଦୂର ହୋଇଥାଏ। ଶୋଇବା ପୂର୍ବରୁ ଆପଣ ଯଦି ଉଷୁମ ପାଣି ପିଇକରି ଶୁଅନ୍ତି, ତାହେଲେ ମଧ୍ୟ ଆପଣ ଘୁଙ୍ଗୁଡ଼ି ମାରିବେନି। ଆହୁରି ମଧ୍ୟ ରାତିରେ କ୍ଷୀରରେ ହଳଦୀ ମିଶାଇ ପିଇଲେ ଆପଣଙ୍କର ଘୁଙ୍ଗୁଡ଼ି ଦୋଷ ମଧ୍ୟ ଦୂର ହୋଇଥାଏ। କ୍ଷୀରରେ ହଳଦୀ ମିଶାଇ ପିଇଲେ ଆହୁରି ଅନେକ ପ୍ରକାରର ବେମାରୀ ମଧ୍ୟ ଦୂର ହୁଏ। ଦୁଇଟି ଗୁଜୁରାତି ଖାଇ ଉଷୁମ ପାଣି ପିଇକି ଶୋଇଲେ ମଧ୍ୟ ଆପଣଙ୍କର ଘୁଙ୍ଗୁଡ଼ି ଦୋଷ ଦୂର ହୋଇଥାଏ। ଯଦି କୌଣସି ପ୍ରକାର ତଣ୍ଟିଜନିତ ଇନଫେକ୍ସନ୍ ଥାଏ, ତାହେଲେ ମଧ୍ୟ ଆପଣ ଉଷୁମ ପାଣିରେ ଲୁଣ ପକାଇ ଗାର୍ଗଲିଂ କରନ୍ତୁ, ଯାହାଫଳରେ ଆପଣଙ୍କ ତଣ୍ଟିଜନିତ ସମସ୍ୟା ଦୂର ହେବ। ଏହା ଫଳରେ ବି ଆପଣଙ୍କର ଘୁଙ୍ଗୁଡ଼ି ଦୋଷ ଦୂର ହେବ। ଯଦି ଆପଣ ରାତିରେ ଶୋଇବା ଆଗରୁ ଗୋଟେ ଚାମଚ ମହୁ ଖାଇକି ଶୁଅନ୍ତି, ତାହେଲେ ମଧ୍ୟ ଆପଣଙ୍କର ଘୁଙ୍ଗୁଡ଼ି ଦୋଷ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, କିପରି ଘରୋଇ ଉପାୟରେ ଅତି ସହଜ ଭାବେ ନିଜର ଘୁଙ୍ଗୁଡ଼ି ଦୋଷକୁ ଦୂର କରିପାରିବେ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।